ପିଲାମାନେ, ତୁମର ଆର୍ଆଇରେ BA B.Ed, BSc B.Ed ବା ବି.ଏଡ଼୍ ବା ଏମ୍.ଏଡ଼୍ ପିଲାମାନେ ଯେଉଁମାନେ ଆପ୍ଲାଏ କରିସାରିଛ, ପେମେଣ୍ଟ ହେଉନାହିଁ। ଏବେ ଆସ, ଆମେ ପେମେଣ୍ଟ କେମିତି କରିବା ଦେଖିବା। ଫଟାଫଟ ପେମେଣ୍ଟ ପାଖକୁ ଆସିଛ। ପେମେଣ୍ଟ ପୋର୍ଟାଲ ଅନ୍ ହେଇଯାଇଛି। ପେମେଣ୍ଟ କରିବାକୁ ହେଲେ ତୁମେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ପ୍ରସିଡ୍ ଫର୍ ଅନଲାଇନ୍ ପେମେଣ୍ଟରେ ତୁମକୁ କ୍ଲିକ୍ କରିବାକୁ ପଡ଼ିବ। ପ୍ରସିଡ୍ ଫର୍ ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କର। ଯେଉଁମାନେ SC, ST, OBC, ତାଙ୍କର କେତେ ଟଙ୍କା ଫି ଦେଖିଦିଅ, ମୁଁ ଫିଜ୍ କହିଦେଉଛି। ଯେଉଁମାନେ ଜେନେରାଲ୍ ଆଉ OBC ଅଛ, ସେମାନଙ୍କ ପାଇଁ 1200 ଟଙ୍କା। SC, ST ପିଲାଙ୍କର ପାଇଁ 600 ଟଙ୍କା। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କର 600 ଟଙ୍କା। ଆଉ ଇକୋନୋମିକାଲି ୱିକର୍ ସେକ୍ସନ୍ EWS ପିଲାଙ୍କର ବି 600। ତ ପ୍ରସିଡ୍ ଫର୍ ଅନଲାଇନ୍ ପେମେଣ୍ଟ ମାରିଲା ପରେ ଏଠି ଆସିଯିବ। ଦେଖ, net banking, credit card and debit card ଉପରେ କ୍ଲିକ୍ ଅଛି। ଆମେ ପେ ନାଉ ଉପରେ କ୍ଲିକ୍ କରିବା। ପେ ନାଉ ଉପରେ କ୍ଲିକ୍ କଲା ପରେ ତୁମକୁ ଅପସନ୍ ମିଳିବ କେଉଁ ଦ୍ୱାରା ତୁମେ ପେମେଣ୍ଟ କରିପାରିବ। ଯେମିତିକି ଗୋଟେ ରହିଲା ତୁମକୁ internet banking, wallet and NEFT and SBI branch payment। ପିଲାମାନେ, ମୁଁ ତୁମକୁ ଅନୁରୋଧ କରୁଛି, ଯାହା ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ସିଷ୍ଟମ୍ ଅଛି, ସେଟାକୁ ୟୁଜ୍ କର। ନହେଲେ କାହାରି ପାଖରେ ତୁମ ଚିହ୍ନା ଜଣା ସାଙ୍ଗସାଥି ବା ବନ୍ଧୁବାନ୍ଧବ ପାଖରେ ଅଛି ତ ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କର। କାରଣ ପିଲାମାନେ, ୱାଲେଟ୍, NEFT and SBI branch କେଉଁଥିରେ ବି ଟ୍ରାଏ କଲେ ସୁଦ୍ଧା ହେଉନାହିଁ। ଏତେ ଖରାପ ସିଷ୍ଟମ୍ ଦେଇଛି ଏ ଯେଉଁ ଆର୍ଆଇରେ ଏ ବର୍ଷ। ଆମେ ଟ୍ରାଏ କଲା ପରେ ଏବେ ଇଭିନ୍ ଆମେ କମ୍ପ୍ଲେନ୍ ବି ଦେଇସାରିଲୁଣି। କମ୍ପ୍ଲେନ୍ ଦେଲା ପରେ ମୁଁ ମେଲ୍ ବି କରିଛି, କିନ୍ତୁ ତାର କିଛି ସଲ୍ୟୁସନ୍ ଆସୁନାହିଁ। ତ ଆମେ କ'ଣ କରିବୁ? ବାଧ୍ୟ ହେଇକି ଇଣ୍ଟରନେଟ୍ ବ୍ୟାଙ୍କିଂ ମୁଁ ଟ୍ରାଏ କରୁଛି। ଯାହା ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି ପିଲାମାନେ, ଟ୍ରାଏ କର ଆଟଲିଷ୍ଟ। ଇଣ୍ଟରନେଟ୍ ବ୍ୟାଙ୍କିଂରେ କରିବାକୁ ହେଲେ ତୁମମାନଙ୍କୁ ଏଇ ସିଷ୍ଟମ୍ ଦେବାକୁ ଅଛି। ତୁମେ ବ୍ୟାଙ୍କକୁ, ଅଲ୍ ବ୍ୟାଙ୍କସ୍ ଅଛି, ସେ ବ୍ୟାଙ୍କରେ କ୍ଲିକ୍ କରିବ। ପପୁଲାର ବ୍ୟାଙ୍କସ୍ କ୍ଲିକ୍ କରିବ ନାହିଁ, ଯେଉଁ SBI, କେବଳ SBI ଫାଲତୁ ଜିନିଷ ଦେଇଛି, ଯେଉଁଟାକି କେବେ ଆପ୍ଲାଏ କରି ହେଉନାହିଁ ବା କୌଣସି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏମାନେ ନେଉ ବି ନାହାନ୍ତି। ତ ମୁଁ ବ୍ୟାଙ୍କ କ୍ଲିକ୍ କଲା ପରେ ପେ ନାଉ ଅପସନ୍ ମାରିବି, ଯେଉଁଟାକି ଇଣ୍ଟରନେଟ୍ ବ୍ୟାଙ୍କିଂରେ କଲି। ତାପରେ ନେକ୍ସଟ ଯେଉଁ ସିଷ୍ଟମେଟିକ୍ ଆସିବ, ମୁଁ ଗୋଟେ ଗୋଟେ ସିଷ୍ଟମେଟିକ୍ ହିସାବରେ ଯିବି। ସିଷ୍ଟମେଟିକ୍ ହିସାବରେ ଗଲାବେଳକୁ ମୁଁ କ'ଣ କରିବି ଦେଖ, ନେକ୍ସଟ ଆସୁଛି ମୋର ଏଠି। ନେକ୍ସଟ ପେମେଣ୍ଟ କରିବାକୁ ଅପସନ୍ ଆସିବ ଲଗ୍ଇନ୍ ID password ଦେବା ପାଇଁ। ମୁଁ ID ଆଉ ପାସୱାର୍ଡ଼ ମୋର ଏଠି ଦେଉଛି। ID password ଯିଏ ତୁମର ଯାହା ଯାହା ID password ଅଛି ପିଲାମାନେ, କେଉଁଠି ବି ତୁମେ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ସିଷ୍ଟମ୍ ପାଇଛ, ID password ଆଣ ଆଉ ଲଗେଇଲା ପରେ ଲଗ୍ଇନ୍ କରିଦିଅ। ଲଗ୍ଇନ୍ କଲା ପରେ ତୁମକୁ OTP ଦୁଇ ତିନିଟା ଥର ଯିବ। OTP ଆସିଲା, ତୁମେ OTP ଆଣିକି ଯେଉଁ ଯାହା ପାଖରୁ ଇଣ୍ଟରନେଟ୍ ବ୍ୟାଙ୍କିଂ ଆଣିଛ ପିଲାମାନେ, ତା ମୋବାଇଲ ନମ୍ବରଟେ ପାଖରେ ତାକୁ କହୁଥିବ ଯେ ମୁଁ ତୋର OTPଟାକୁ ମୋତେ ସେୟାର କରୁଥିବ ବା ତା ପାଖରେ ରହିକି କରିବାଟା ବହୁତ ବେଟର୍ ହେବ। ଆମେ OTP share କରିଦେଲୁ। OTP ଦେଲା ପରେ ସବମିଟ୍ ମାରିଲି। ସବମିଟ୍ ମାରିଲା ପରେ ନେକ୍ସଟ ପୁଣି ଆଉ ଥରେ ଭେରିଫିକେସନ୍ ଆସିବ, ଯେଉଁଟାକି ଆମେ ପୁଣି ଆଉ ଥରେ ଆମକୁ କରିବାକୁ ପଡ଼ିବ। ଦେଖ ପିଲାମାନେ, ଏବେ ଆସିଗଲା କେତେ ଟଙ୍କା ପୁରା ଆସିଯାଇଛି ସିଷ୍ଟମେଟିକାଲି। ଏଠି 1200 ଟଙ୍କା ମୋର ଆସିଛି। ଯାହାର ପିଲାଙ୍କର ଏଠି ବ୍ୟାଙ୍କ ସିଷ୍ଟମ୍, ବ୍ୟାଙ୍କ କ୍ଲିକ୍ କରିବ ପିଲାମାନେ, ସିଲେକ୍ଟ ଜାଗାର ଯାହାର ATM ଯେଉଁ ବ୍ୟାଙ୍କ ଥିବ, ଡେବିଟ୍ କାର୍ଡ଼ଟା ସେ ଡେବିଟ୍ କାର୍ଡ଼ରେ ଆସିଯିବ। ଆଚ୍ଛା, କୌଣସି ରିମାର୍କସ୍ ଗୋଟେ କିଛି ବି ଲେଖିଦେବ। ଲେଖିଲା ପରେ ଗୁଡ୍, ମୁଁ ଗୁଡ୍ ଲେଖିଦେଲି। ନେକ୍ସଟ ପେ କରିଦେବ। ପେ କଲା ପରେ ନେକ୍ସଟ କନଫର୍ମ, ରାଇଟ୍ ସାଇଡ଼୍ ଦେଖ, କନଫର୍ମ ଆସିବ ତୁମର, ଆସିଯିବ କେଉଁଠି ପାଇଁ ଆପ୍ଲାଏ କରୁଛ, ରିଜନାଲ୍ ଇନଷ୍ଟିଚ୍ୟୁଟ୍ ପାଇଁ। ତାପରେ ସବୁ ପୁରା ଡିଟେଲ୍ସ ଆସିଗଲା ପରେ ପୁଣି ଆଉଥରେ ଗୋଟେ OTP ଆସିବ। ପୁଣି ଆଉଥରେ OTP ଗୋଟେ କ୍ଲିକ୍ କରିବ। OTP ଆସିକି ପୁଣି OTP ଏଠି ଦେଇଦେବ। OTP ଦେବ ସମସ୍ତଙ୍କ ଯାହା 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 ବି ଆସିଥିବ OTP ତୁମର, ସେ ପାଖ ଯାହା ପାଖରୁ ତୁମେ ଇଣ୍ଟରନେଟ୍ ବ୍ୟାଙ୍କିଂର ବ୍ୟବସ୍ଥା ନେଇକି ଆସିଛ, ତାଙ୍କର OTPଟା କ୍ଲିକ୍ କରିବ। OTP ଦେଲା ପରେ ନେକ୍ସଟ ରାଇଟ୍ ସାଇଡ଼୍ରେ ପୁଣି ସବମିଟ୍ ଆସିବ। ତୁମକୁ ସେଠି ସବମିଟ୍ କ୍ଲିକ୍ କରିଦେବାର ଅଛି। ସବମିଟ୍ କ୍ଲିକ୍ କରିବ। ସବମିଟ୍ କ୍ଲିକ୍ କଲା ପରେ ପୁଣି ନେକ୍ସଟ ତୁମର ଯେଉଁ ଫେଜ୍ ଆସିଲା, ତୁମର ସକ୍ସେସଫୁଲ୍ ପେମେଣ୍ଟ ହେଇଗଲା। ପେମେଣ୍ଟ ହେଲା ପରେ କିଛି କରିବା ନାହିଁ, କିଛି ସମୟ ରହିଯିବା। କିଛି ସମୟ ରହିଲେ ଅଟୋମେଟିକ୍ ତାକୁ ପ୍ରୋସେସ୍ କରିକି ସେ ତୁମର ପୁରା ହୋମ୍ ପେଜ୍କୁ ନେଇ ଆସିବ। ପୁରା କ୍ଲିନ୍ କରିଦେଇକି ପୁଣି ଲଗ୍ ଆଉଟ୍ କରିଦେବ ଅଟୋମେଟିକ୍। ଲଗ୍ ଆଉଟ୍ କଲା ପରେ ପୁଣି ତୁମେ ପିଲାମାନେ ଲଗ୍ଇନ୍ କରିବ। ଲଗ୍ଇନ୍ କରିକି ନିଜେ ଦେଖିବ ଯେ ପେମେଣ୍ଟ ହେଇସାରିଛି କି ନାହିଁ। ପେମେଣ୍ଟ ହେଇସାରିଛି କି ନାହିଁ ଜାଣିବ କେମିତି? ତୁମେ ଯେତେବେଳେ ଲଗ୍ଇନ୍ କରିବ, ଲଗ୍ଇନ୍ କଲା ପରେ ସେଠି ଆଉ ପେ ନାଉ ଦେଖେଇବ ନାହିଁ। ପେ ନାଉ ଦେଖେଇବ ନାହିଁ, କିନ୍ତୁ ପିଲାମାନେ ଦେଖ, ଏଇଭଳିଆ ଦେଖେଇବ, ଆପ୍ଲିକେସନ୍ ପ୍ରିଣ୍ଟ ଦେଖେଇବ। ପ୍ରିଣ୍ଟ ଆପ୍ଲିକେସନ୍, ଫି ପେମେଣ୍ଟ ସରିଯାଇଛି, ଆମେ ପ୍ରିଣ୍ଟ ଆପ୍ଲିକେସନ୍। ସମସ୍ତେ ପିଲାମାନେ ଆପ୍ଲିକେସନ୍ ପ୍ରିଣ୍ଟ କରିବ। ପ୍ରିଣ୍ଟ କଲା ଦେଖିବ, ସମସ୍ତେ ପ୍ରିଣ୍ଟ କରିସାରିଲା ପରେ ରାଇଟ୍ ସାଇଡ଼୍ ଗୋଟେ ବାର କୋଡ଼୍ ଆସୁଛି। ବାର କୋଡ଼୍ ଆସୁଛି ମାନେ ତୁମର ଅଲରେଡ଼ି ସକ୍ସେସଫୁଲ୍ ହେଇଯାଇଛି। ତ ତାପରେ ପିଲାମାନେ, ତ ମୁଁ ଗୋଟେ କଥା କହିଦେଉଛି। ଦେଖ ପିଲାମାନେ, ଯେଉଁମାନେ ୱରିଡ୍ ହେଉଛ ଆମେ ଆପ୍ଲାଏ କରିବା କି ନାହିଁ ସାର୍, କରିବା କି ନାହିଁ, ମୁଁ କହୁଛି 100% ପିଲାମାନେ ଆପ୍ଲାଏ କର। କ୍ୱଶ୍ଚେନ୍ ଏଠି ଦେଖିଦେଇଛି। ଦେଖ, 80ଟା କ୍ୱଶ୍ଚେନ୍ ଆସୁଛି, ସେଥିରେ କ'ଣ 120 ମିନିଟ୍ ରହୁଛି। ତା ସହିତ ତୁମମାନଙ୍କର ପିଲାମାନେ ଦେଖ, ଗୋଟେ କ୍ୱଶ୍ଚେନ୍ ଠିକ୍ କଲେ 2 ମାର୍କ ରହୁଛି, ଗୋଟେ କ୍ୱଶ୍ଚେନ୍ ଭୁଲ କଲେ 0.5 ରହୁଛି। କିନ୍ତୁ ପିଲାମାନେ ଦେଖ, ଗ୍ରୁପ୍ ଏ ଦେଖ, ଗ୍ରୁପ୍ ଏରେ ଯେଉଁମାନେ BA B.Ed, BSc B.Ed କରୁଛ ପିଲାମାନେ, ସେଠି ଲେଖିଦେଇଛି question will such a expected of the candidate completing higher secondary O senior secondary। ପିଲାମାନେ, ତୁମର ଯେଉଁ କ୍ୱଶ୍ଚେନ୍ ଆସିବ, ତୁମର 12th ଲେବୁଲ୍ରେ ଆସିବ। CBSEର 12th level ଯେଉଁଟା ବି ଅଛି ପଢ଼, କିଛି ତ ଆମକୁ ଦରକାର ନାହିଁ। ରିଜନିଂ ଆପ୍ଟିଚ୍ୟୁଡ଼୍, ତାପରେ ଲଜିକାଲ୍ ରିଜନିଂ ଗୋଟେ ରହିଲା, ତାପରେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି। ପିଲାମାନେ, ଟିଚିଂ ଆପ୍ଟିଚ୍ୟୁଡ଼୍, ରିଜନିଂ ଆଉ ଗୋଟେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି କେତେ ସହଜ। ଲାଙ୍ଗୁଏଜ୍ ପ୍ରଫିସିଏନ୍ସିରେ ତୁମେ ଇଂଲିଶ ଚୁଜ୍ କରିଛ, ଇଂଲିଶରେ ବହୁତ ସହଜ, ଗ୍ରାମାଟିକାଲ ଦେଖିଦେବ ଭଲ କି। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍ ଆମେ କ୍ଲାସ୍ କରୁଛୁ, ତୁମେ ଦେଖିଦେବ ଭିଡ଼ିଓ ଯାଇକି। ଟିଚିଂ ଆପ୍ଟିଚ୍ୟୁଡ଼୍ ବହୁତ ଭଲ କି ପଢ଼ିଦେବ। ଟିଚିଂ ଆପ୍ଟିଚ୍ୟୁଡ଼୍ ବହୁତ ଇଜି ଅଛି। ଆଉ ରିଜନିଂ ଆପ୍ଟିଚ୍ୟୁଡ଼୍ ପିଲାମାନେ, RI ବଜେଇବା ବହୁତ ସହଜ। ପୁଣି କ୍ୟାରିୟର ମାର୍କିଂର ୱେଟେଜ୍ ଅଛି 60%, ବହୁତ ବଢ଼ିଆ। ପିଲାମାନେ, ଯେଉଁମାନେ 30-40% 45 ମିନିମମ୍ କ୍ୱାଲିଫିକେସନ୍ 45% ଉପରେ ରଖୁଛ, ସମସ୍ତେ ଆପ୍ଲାଏ କର। କ୍ୟାରିୟର ମାର୍କିଂର ଅପସନ୍ ବି ଅଛି।